ମୟୂରଭଞ୍ଜ ବାଙ୍ଗିରିପୋଷିରେ ପୁଣି ବାଜିବ କି ଶଙ୍ଖ? ପୁଣି ଥରେ ବିଜେଡିରୁ ପ୍ରାର୍ଥୀ ହେବେ କି ମନ୍ତ୍ରୀ ସୁଦାମ ମାରାଣ୍ଡି? ଶାସକ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ କି ବିଜେପି? 2019 ନିର୍ବାଚନରେ ଜେଏମ୍ଏମ୍ ଟିକେଟରୁ ଲଢ଼ିଥିବା ଫଗୁ ହାଁସଦା ପଦ୍ମ ସହିତ ହାତ ମିଳାଇବା ପରେ ସଶକ୍ତ ହୋଇଛି ବିଜେପି। ତେଣୁ 2024ରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ନେଇ ଚର୍ଚ୍ଚା ହେଉଛି। ଆସନ୍ତୁ ଜାଣିବା ବାଙ୍ଗିରିପୋଷିରେ ନିର୍ବାଚନୀ ହାଲଚାଲ।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି 2024 ନିର୍ବାଚନ ପାଇଁ ଚର୍ଚ୍ଚା। ପୂର୍ବରୁ ଥିବା ପ୍ରାର୍ଥୀମାନେ ଟିକେଟ୍ ପାଇବେ କିମ୍ବା ନୂତନ ପ୍ରାର୍ଥୀ ଟିକେଟ୍ ପାଇବେ, ଏହାକୁ ନେଇ ଚାଲିଛି ଅଙ୍କକଷା। କିଏ କେଉଁ ଦଳରୁ ପ୍ରାର୍ଥୀ ଟିକେଟ୍ ପାଇବେ ତାହା ସମୟ କହିବ ଏବଂ କିଏ ବିଧାୟକ ପାଇଁ ନିଜ ଦଳରୁ ଟିକଟ ନେଇ ଲୋକଙ୍କ ପାଖରେ ପହଞ୍ଚିବ, ୟାକୁ ନେଇ ଲୋକେ ସବୁ ସ୍ଥାନରେ ଚର୍ଚ୍ଚା ଆରମ୍ଭ କରିସାରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ହାଇପ୍ରୋଫାଇଲ୍ ବାଙ୍ଗିରିପୋଷି ବିଧାନସଭା ଆସନରେ ଚଳଚଞ୍ଚଳ ହେଉଛି ନିର୍ବାଚନୀ ପାଣିପାଗ। ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିବା ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପୁଣି ଥରେ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି। ବାଙ୍ଗିରିପୋଷିରୁ ପୂର୍ବରୁ ଜେଏମ୍ଏମ୍ ବିଧାୟକ ଥିବା ସୁଦାମ ମାରାଣ୍ଡି 2014ରେ ବିଜେଡିରେ ମିଶିଥିଲେ। ସେ 2019ରେ ବିଜେଡି ଟିକଟରୁ ବିଜୟୀ ହୋଇଥିବା ବେଳେ 2024ରେ ମଧ୍ୟ ଲଢ଼ିପାରନ୍ତି। ଅନ୍ୟପଟେ 2019ରେ ସୁଗଦା ମୁର୍ମୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଏଥର କିଏ ହେବେ ପଦ୍ମ ଦଳରୁ ପ୍ରାର୍ଥୀ ତାହା ସ୍ପଷ୍ଟ ହୋଇନାହିଁ। 2019 ବିଧାନସଭା ନିର୍ବାଚନରେ ସୁଦାମ ମାରାଣ୍ଡି 72,050 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସୁଗଦା ମୁର୍ମୁ 60,206 ଖଣ୍ଡ ଭୋଟ ପାଇଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ପ୍ରାର୍ଥୀ ଫଗୁ ହାଁସଦାଙ୍କୁ ମିଳିଥିଲା 15,908 ଖଣ୍ଡ ଭୋଟ। ତେବେ ଫଗୁ ଏବେ ବିଜେପିରେ ସାମିଲ ହେବା ପରେ ଭୋଟ ଗଣିତ ବଦଳିବା ସମ୍ଭାବନା ରହିଛି। ଗତ ନିର୍ବାଚନରେ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିବା ବେଳେ ଏଯାଏଁ କାର୍ଡ ଖୋଲି ନାହିଁ କଂଗ୍ରେସ ପାର୍ଟି।
ଏ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସ୍ଥିତି ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି ବିଜେଡ଼ିର। ଏଥିପାଇଁ ମାନେ ଏଠି ପୂର୍ବରୁ ମଧ୍ୟ ଥିଲା, ଏଠି ଚାରି ଚାରି ଥର ଏଠି ସେମାନେ ଆମ ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ସେଇ ସ୍ଥିତି ବର୍ତ୍ତମାନ ସୁଦ୍ଧା ଅଛି।
ବାଙ୍ଗିରିପୋଷି ଆଜିକା ଡେଟ୍ରେ ପ୍ରତ୍ୟେକ ସ୍ତରରେ ଅବହେଳିତ ହେଇକି ରହିଛି। ବିଜେଡ଼ିର ଏମ୍ଏଲ୍ଏ ବାଙ୍ଗିରିପୋଷି ବ୍ଲକରେ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଇଛନ୍ତି 19 ବର୍ଷ ହେବ, କିନ୍ତୁ 19 ବର୍ଷ ଭିତରେ କୌଣସି ପ୍ରକାର ମାନେ ଜନସାଧାରଣଙ୍କର ମୌଳିକ ସମସ୍ୟା ତାର ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ସମାଧାନ ହେଇପାରିନି।
ବିଜେଡ଼ିର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଜନସାଧାରଣ ବର୍ତ୍ତମାନ ଅତିଷ୍ଠ ହୋଇଛନ୍ତି। ତାର ବିକଳ୍ପ ସେମାନେ ଚିନ୍ତା କରୁଛନ୍ତି, ବିକଳ୍ପ କିଏ ରାଜନୀତି କ୍ଷେତ୍ରକୁ ଆସିପାରିବ। ଏଥିପାଇଁ ବିକଳ୍ପ କହିଲେ ବର୍ତ୍ତମାନ ବିଜେପିକୁ ହିଁ ବୁଝେଇବ।
ସାଧାରଣ ନିର୍ବାଚନକୁ ନେଇ ଭିନ୍ନ ମତ ଦେଉଛନ୍ତି ଭୋଟର। ସେମାନଙ୍କ କହିବା କଥା, ଯିଏ ଅଞ୍ଚଳର ବିକାଶ କରିବେ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଏଠି ଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରୁ ରହିଛି। ଅଲଗା କୌଣସି ଦଳର ସେମିତି ସଂଗଠନ କହିଲେ ତ ଦ୍ୱିତୀୟରେ ଆସିବ ବିଜେପି, କିନ୍ତୁ ତାଙ୍କର ଯେଉଁ ମାନେ କାମ କମ୍ କଥା ବେଶୀ, ସେଇଟା ଲୋକମାନେ ଜାଣିଲେନି।
ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ାକ ରହିଛି, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଭଳି ଯୋଜନା ଏତେ ରହିଛି, ଆପଣମାନଙ୍କୁ ବର୍ତ୍ତମାନ ଯଦି କହିବାକୁ ହୁଏ ସନ୍ଧ୍ୟା ସମୟ ସନ୍ଧ୍ୟା ହେଇଯିବ, ସମୟ ନାହିଁ। ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ମନକୁ ଛୁଇଁଛି ଏବଂ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଯୋଗୁଁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ଦଳ ହିସାବରେ ରହିଛି ବିଜେଡ଼ି ଏବଂ ରହିଥିବ ଏବଂ ରହି ଆସୁଥିବ ମଧ୍ୟ।
ବିଭିନ୍ନ ପ୍ରକାର ସମସ୍ୟା ରହିଛି, କିନ୍ତୁ ଆମେ ଏମିତି ଗୋଟେ ପ୍ରତିନିଧି ଚାହୁଁଛୁ ଯେଉଁଟାକି ଆମର ମାନେ ପ୍ରତିନିଧି ହିସାବରେ ଲୋକଙ୍କର ଦୁଃଖ ସୁଖର ସେ ଭାଗ ନେଇପାରିବ ବା ସେ କରିପାରିବ, ସେଇଭଳିଆ ଆମେ ଗୋଟେ ପ୍ରତିନିଧି ଚାହୁଁଛୁ।
ଟଙ୍କା ଠିକ୍ ଆସୁଛି, ବିନିଯୋଗ ଠିକ୍ ହେଉନି, ଦୃଷ୍ଟାନ୍ତମୂଳକ କାର୍ଯ୍ୟଧାରାର କିଛି ଆମେ ପାଉନୁ କିଛି ଆଭାସ। ଆଉ ଗରିବ ଗରିବ ହେଇକି ରହିଛନ୍ତି, ମଧ୍ୟବିତ୍ତ ମଧ୍ୟବିତ୍ତ ହେଇକି ଚଲିଛନ୍ତି, ଧନିକ ଶ୍ରେଣୀ ଧନିକ ହେଇକି ରହିଛନ୍ତି।
ନିର୍ବାଚନ ଯେତେ ପାଖଉଛି ବାଙ୍ଗିରିପୋଷିରେ ମାହୋଲ ସେତେ ପରିବର୍ତ୍ତନ ହେଉଛି। ଏଠାରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ ଏବଂ କିଏ ପିନ୍ଧିବେ ବିଜୟ ମୁକୁଟ ତା ଉପରେ ରହିଛି ନଜର।
2024 ନିର୍ବାଚନ ପାଇଁ ତେବେ ବାଙ୍ଗିରିପୋଷିରୁ ବିଜେଡି ଏବଂ ବିଜେପିରୁ କିଏ ଟିକେଟ୍ ପାଇବେ ତାହା ସମୟ ହିଁ କହିବ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।